ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତେଣୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ଏଇ ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୁଗଲ୍ ବକ୍ସରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ତ ଟାଇପ୍ କରିଦେଲା ପରେ ସାମ୍ସ ଆସିଯିବ ଏବଂ ଏଠି ଟାଇପ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଏକ, ଦେଖନ୍ତୁ, ଟିକେ ରିଫ୍ରେଶ୍ କରିଦେବେ। ତ ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିଯିବ। ଦେଖନ୍ତୁ, ଯେହେତୁ ମେରିଟ୍ ଲିଷ୍ଟ ରିସେଣ୍ଟଲି ପବ୍ଲିଶ ହେଇଛି, ତେଣୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ତ ଏଠି କ'ଣ କରିବେ? ନିଶ୍ଚିତ ଭାବରେ ଏଠି ଆପଣଙ୍କର ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଟିକେ ପ୍ରୋସେସିଂ ଲାଗିବ, ତ ତଥାପି ଆଉ ଥରେ ରିଫ୍ରେଶ୍ କରିବେ। ତ ଆଉ ଥରେ ରିଫ୍ରେଶ୍ କଲା ପରେ ଦେଖନ୍ତୁ, ବହୁତ ଜଲ୍ଦି ଆସିଯିବ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଗଲା। ତ ବର୍ତ୍ତମାନ ଆମେ ଟିକେ ତଳକୁ ଯିବା। ତ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଯେଉଁ ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିଯିବ। ତ ଦେଖନ୍ତୁ, ଆପଣମାନଙ୍କର ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଦେଖନ୍ତୁ, ତ କେଉଁ କ୍ୟାଟାଗୋରୀରେ କେତେ ପିଲା ମେରିଟ୍ ଲିଷ୍ଟ ଅନୁସାରେ ପାଇବେ। ତ ଏଠି ଷ୍ଟ୍ରିମ୍ ସିଲେକ୍ଟ କରିବେ, ତାପରେ ଏଠି ଶୋରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ପ୍ରଥମେ କ'ଣ କରିବେ? ଆପଣଙ୍କର college type, district, college name ଏବଂ ଷ୍ଟ୍ରିମ୍ ଦେଇଦେବେ। ତ ଦେଖନ୍ତୁ, ଏଠି ଜେନେରାଲ ଅଛି, ଭୋକେସନାଲ୍ ଅଛି, ସାଂସ୍କ୍ରିଟ ଅଛି ଏବଂ ଜେନେରାଲ ମଧ୍ୟ ଅଛି। ତ ଏଠି କ'ଣ କରିବେ? ମୁଁ ସପୋଜ୍ ଜେନେରାଲ କରିଦେଲି। ତ ଜେନେରାଲ କରିଦେଲା ପରେ ଦେଖନ୍ତୁ, ଏଠି ମୁଁ ଯେକୌଣସି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛି। ତ ଅନୁଗୁଳ, ତାପରେ କଲେଜ ନେମ୍, ଅନୁଗୁଳର ଯେକୌଣସି କଲେଜ ନେମ୍ ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିଦେଲା ପରେ ଦେଖନ୍ତୁ, ଷ୍ଟ୍ରିମ୍, ବର୍ତ୍ତମାନ ଷ୍ଟ୍ରିମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଷ୍ଟ୍ରିମ୍ ଦେଇଦେବେ। ତ ବର୍ତ୍ତମାନ ଷ୍ଟ୍ରିମ୍ ଦେଇଦେବେ ଆର୍ଟ୍ସ। ତ ଷ୍ଟ୍ରିମ୍ ଆର୍ଟ୍ସ ଦେଇଦେଲା ପରେ ଦେଖନ୍ତୁ, ଏଠି ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମେରିଟ୍ ଲିଷ୍ଟଟି ଆସିଯିବ। ଯେହେତୁ ପେଜ୍ଟି ଓପନ୍ ହେଉନାହିଁ, ତ ଆଉ ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ପେଜ୍ଟି ଓପନ୍ ହେଇଗଲା। ତ ଅଲରେଡ଼ି ଓପନ୍ ହେଇଯିବା ମୋଡ଼ରେ। ତ ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ଆପଣମାନଙ୍କର ସବୁକିଛି ଡିଟେଲ୍ସ ଦେଖାଯାଇଛି। ଦେଖନ୍ତୁ, କଟ୍ ଅଫ୍ ମାର୍କ କେତେ ଯାଇଛି ଅନୁଗୁଳରେ ଏଇ କଲେଜରେ, 53ରୁ ନେଇଛି। ତ ଆମର ଯେଉଁ ଅନୁସାରେ ଏଠି ସିଟ୍ ଆଭେଲେବଲ୍ ରହିଛି 82 ଏବଂ ସିଲେକ୍ଟେଡ଼ ମଧ୍ୟ 82। ତ ଏଇଭଳି ଭାବରେ ଆପଣମାନେ ନିଜ ନିଜର ଏବଂ କେଉଁ ପିଲାମାନଙ୍କର ସିଟ୍ ଏଠି ମିଳିଛି, ତ ସେମାନେ ଏଠି ସେମାନଙ୍କର ନାଁ ମଧ୍ୟ ଏଠି ଆସିଯିବ। ତ ସେମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। Thank you so much.